ଭାରତରେ ରାସ୍ତା ଦୁର୍ଘଟଣା ସବୁଠୁ ଅଧିକ। ଏଥିପାଇଁ ଦାୟୀ ତ୍ରୁଟିପୂର୍ଣ୍ଣ ରାସ୍ତା ଡିଜାଇନ୍। ତ୍ରୁଟିପୂର୍ଣ୍ଣ ଡିପିଆର ପ୍ରସ୍ତୁତ କରୁଥିବା ସିଭିଲ ଇଞ୍ଜିନିୟରଙ୍କ ବିରୋଧରେ ମାମଲା ରୁଜୁ କରି ଦଣ୍ଡିତ କରାଯିବା ଦରକାର। ବ୍ଲାକ୍ ସ୍ପଟ୍ ନିରାକରଣ ପାଇଁ ଅଫିସରଙ୍କୁ ବାରମ୍ବାର ତାଗିଦ ପରେ ବି ଶୁଣୁନାହାନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସଡ଼କ ଦୁର୍ଘଟଣାର କାରଣ ନେଇ ଏପରି ବିସ୍ଫୋରକ ବୟାନ ଦେଇଛନ୍ତି ଖୋଦ୍ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଦେଶରେ ବର୍ଷକୁ 4,80,000 ରାସ୍ତା ଦୁର୍ଘଟଣାରୁ 1,80,000 ବ୍ୟକ୍ତିଙ୍କ ପ୍ରାଣହାନି ଘଟୁଛି। ମୃତ୍ୟୁ ମୁଖରେ ପଡୁଥିବା 1,14,000 ବ୍ୟକ୍ତିଙ୍କ ବୟସ 18 ବର୍ଷରୁ 45 ବର୍ଷ ବୟସ ଭିତରେ। ଏହାର ଅର୍ଥ ଦେଶ ବହୁ ଯୁବ ଡାକ୍ତର, ଇଞ୍ଜିନିୟରଙ୍କୁ ଦୁର୍ଘଟଣାରେ ହରାଉଛି। ରାସ୍ତା ଦୁର୍ଘଟଣା ମୃତ୍ୟୁ ଯୋଗୁଁ ଦେଶର ଅଭିବୃଦ୍ଧି 3% କମୁଛି। ସ୍କୁଲ କଲେଜ ପାଖରେ ଦୁର୍ଘଟଣା ଘଟି ବର୍ଷକୁ 10,000ରୁ ଅଧିକ ଛାତ୍ରଛାତ୍ରୀ ପ୍ରାଣ ହରାଉଛନ୍ତି। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇ ମରୁଛନ୍ତି 9,000। ଦୁଇଚକିଆ ଯାନ ଦୁର୍ଘଟଣାରେ ଯାଉଛି ବାର୍ଷିକ 77,500 ଲୋକଙ୍କ ଜୀବନ। ଖୋଦ୍ କେନ୍ଦ୍ରମନ୍ତ୍ରୀ ମଧ୍ୟ ନିଜକୁ ଏଥିପାଇଁ ଦାୟୀ କରିଛନ୍ତି। ହନୁ ମଲା ବେଳକୁ ସତ କହିଲା ପରି 11 ବର୍ଷ ପରେ କେନ୍ଦ୍ରମନ୍ତ୍ରୀ ମରଣଯନ୍ତାର କାରଣ ଖୋଜି ପାଇଲେ। ଓଡ଼ିଶାରେ 55 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ହେବାକୁ ଆଉ କେତେ ଦିନ ଲାଗିବ? ଯଦି ଡିପିଆର ତ୍ରୁଟିପୂର୍ଣ୍ଣ, ତାହେଲେ କେନ୍ଦ୍ରମନ୍ତ୍ରୀ ତାକୁ ଅନୁମୋଦନ କରୁଛନ୍ତି କିପରି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ପରିବହନ ମନ୍ତ୍ରୀ।
The most important culprit in all these events are civil engineers who are making detailed project report, DPR. There are thousands of mistakes. We have to rectify that, and the quality of DPR is so bad that today somewhere it is in my mind that the persons who are responsible, we should register FIR against them and take to them in custody.
DPR ଏବଂ ଇଞ୍ଜିନିୟର ମାନଙ୍କର ଯେଉଁ ଡିଜାଇନ୍ ତିଆରି ହେଉଛି, ୟାର ସର୍ବେସର୍ବା ତ ହେଉଛନ୍ତି ସେ ନିଜେ। ତେଣୁ ସେ ନିଜେ କେମିତି ଜାଣିପାରୁନାହାନ୍ତି ଯେ ଏମିତି ହେଉଥିଲା ବୋଲି? ଏବେ 11 ବର୍ଷ ପରେ ଉପଲବ୍ଧି କଲେ ଯେ ଏହା ହେଉଛି ବୋଲି। ବିଜେପି ସରକାର ଦୋଷଟା ଅନ୍ୟ ଆଡ଼କୁ ଢଳେଇ ଦେବା ପାଇଁ ଏବଂ ଲୋକଙ୍କ ଆଗରେ ମିଛ କଥା କହିକିରି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ଏ ଯେଉଁ କଥା କହିଛନ୍ତି, ଏଇଟା ଲୋକ ବୁଝିଗଲେଣି।
ସଡ଼କ ଦୁର୍ଘଟଣା ରୋକିବା ପାଇଁ ରକେଟ ସାଇନ୍ସର ଆବଶ୍ୟକତା ନାହିଁ। ଜାତୀୟ ଓ ରାଜ୍ୟ ରାଜପଥରେ ବାମରୁ ଡାହାଣକୁ ଯିବା କିମ୍ବା ୟୁଟର୍ନ ନେବା ନିୟମ ନୁହେଁ। ଏଥିପାଇଁ ଅଣ୍ଡର ପାସ୍ ଦେଇ ଯିବାକୁ ପଡ଼ିବ। ବାମପଟେ ଜାତୀୟ ରାଜପଥକୁ ଛୁଇଁବା ପାଇଁ ସଂଯୋଗ ପଏଣ୍ଟ ମଧ୍ୟ ତ୍ରୁଟିପୂର୍ଣ୍ଣ ଭାବେ କରାଯାଉଛି। ରୋଡ ଇଞ୍ଜିନିୟରିଂ ଦେଖିବାକୁ ମିଳୁନି। ଇଞ୍ଜିନିୟରମାନେ ରିଫ୍ରେସର କୋର୍ସ କରିବା ଦରକାର। ଦୁର୍ଘଟଣା ରୋକିବା ପାଇଁ ପୋଲିସ ଯଥେଷ୍ଟ ନୁହେଁ, ଏଥିପାଇଁ ସିସିଟିଭି ସର୍ଭେଲାନ୍ସ ବଢ଼ାଇବାକୁ ପଡ଼ିବ। ରାଜପଥର ପ୍ରତି 5 କିଲୋମିଟରରେ ସିସିଟିଭି ବ୍ୟବସ୍ଥା କରାଯିବା ଦରକାର। ପ୍ରତି 30 କିଲୋମିଟରରେ ଗୋଟିଏ ଲେଖାଏଁ ପାର୍କିଂ ସ୍ଥଳ, ୟୁରିନାଲ ରହିବା ଆବଶ୍ୟକ। ରୋଡ ଇଞ୍ଜିନିୟରିଂ ବୈଷୟିକ ଜ୍ଞାନ ବ୍ୟବହାର ନ କଲେ ରାସ୍ତା ଦୁର୍ଘଟଣା କମିବନି।
ଆମ ରୋଡ ଇଞ୍ଜିନିୟର କହିକି କିଛି ନାହିଁ। There are no road engineers. ଗୋଟେ ମର୍ଜିଂ ରୋଡଟା ହୁଏ। ମର୍ଜିଂ ରୋଡ ମାନେ minimum 100 meters to 200 meters ସେ ନ୍ୟାସନାଲ୍ ହାଇୱେ ସାଙ୍ଗରେ ଯିବ, ତାପରେ ମର୍ଜ କରିବ। ଦୁଃଖ ଲାଗୁଛି କି ଏ ଜିନିଷ କ'ଣ ଦେଖାଯାଉନି? ପୁରା ଦୁନିଆରେ ହେଉଛି ଏଇଟା। So CCTV control room repeatedly every 5 kilometer highway ଦେବାକୁ ପଡ଼ିବ। ପାର୍କିଂ ଏରିଆ, ଟ୍ରକ୍ ପାଇଁ ପାର୍କିଂ ଏରିଆ ସବୁ 30 କିଲୋମିଟର ଯଦି ନ ଦେବେ, ଦୁର୍ଘଟଣାଟା କମିବ ନାହିଁ।
ଯେତେବେଳେ ଗୋଟେ ମିନିଷ୍ଟର ହେଇକିରି ଯଦି ନିଜେ ଗ୍ରହଣ କରୁଛନ୍ତି, ଆକ୍ସେପ୍ଟ କରୁଛନ୍ତି ଯେ ସେମାନଙ୍କର ଇଞ୍ଜିନିୟରିଂ ଟେକ୍ନୋଲୋଜି ନାହିଁ ରୋଡ଼ ତିଆରି କରିବାରେ, ସିଭିଲ୍ ଇଞ୍ଜିନିୟର, ରୋଡ଼ ଇଞ୍ଜିନିୟର ହେଉଛନ୍ତି ମୁଖ୍ୟ ଦାୟିତ୍ୱ ଏବଂ ଯେଉଁଟାକି ଡିପିଆର୍ କଲାବେଳକୁ ସେମାନେ ଦୃଷ୍ଟି ଦେଉନାହାନ୍ତି, ସୋ ନିଶ୍ଚିତ ଭାବରେ ଏଇଟା ସମ୍ବେଦନଶୀଳ କଥା ହେଲି ବୋଲି ମୁଁ ଗ୍ରହଣ ଭାବୁଛି।
ବେପରୁଆ ଗାଡ଼ି ଚାଳନା ନେଇ ଫାଇନ୍ ବ୍ୟବସ୍ଥା ରହିଛି, କିନ୍ତୁ ଓଡ଼ିଶାରେ ତାକୁ ବି ଅମାନିଆ ତୁ କରିଦେଉଛନ୍ତି। ରାସ୍ତା ଦୁର୍ଘଟଣା ନେଇ କେନ୍ଦ୍ରମନ୍ତ୍ରୀ ସତ କହୁଛନ୍ତି, ହେଲେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ସଡ଼କ ସୁରକ୍ଷା ନେଇ ଦେଶର ସୁପ୍ରିମକୋର୍ଟ ବାରମ୍ବାର ତାଗିଦ ପରେ ବି ଅଧିକାରୀ ଓ ସାଧାରଣ ଲୋକେ ଚେତୁନାହାନ୍ତି। ନିୟମ ଥାଇ ବି ଦିନକୁ ଦିନ ଟ୍ରାଫିକ ନିୟମ ଉଲ୍ଲଂଘନ ବଢ଼ି ଚାଲିଛି। କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ବେଗ ବାସ୍ତବରେ କିଛି ଫରକ ପକାଉଛି ନା ନାହିଁ, ତାକୁ ଅପେକ୍ଷା।
କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
जब चेयरमैन बोलता है।